ଆଜି ବି ନବୀନ ନିବାସରେ ଅସମ୍ଭାଳ ଭିଡ଼। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ସୁବାସିନୀ ଜେନାଙ୍କର ପୋଷ୍ଟର ଧରି ଭିଡ଼ ଜମାଇଲେ ସମର୍ଥକ। ଓମ୍ଫେଡ୍ ବ୍ୟବସାୟୀଙ୍କୁ ଧରି ନବୀନ ନିବାସ ଆସିଲେ ବିଧାୟକ ଅନନ୍ତ ଜେନା। ଧନ୍ୟବାଦ ଆଳରେ ଆଶାୟୀଙ୍କର ଶକ୍ତି ପ୍ରଦର୍ଶନ। ବିଜେଡି ଛାଡ଼ିଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। କାଲି ବିଜେପିରେ ମିଶିବାର ସମ୍ଭାବନା। ସେପଟେ 4 ତାରିଖରେ ପଦ୍ମ ଧରିବେ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ରାଜ୍ୟରେ ହେବନି ବିଜେପି ବିଜେଡି ମେଣ୍ଟ। ମନମୋହନଙ୍କ ପରେ ଚର୍ଚ୍ଚାକୁ ଖଣ୍ଡନ କଲେ ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। କହିଲେ, ମୋ ଜାଣିବାରେ ହେଉନାହିଁ ମେଣ୍ଟ। ବିଜେପି ଏକାକୀ ଲଢ଼ିବ ନିର୍ବାଚନ। ମେଣ୍ଟ ଚର୍ଚ୍ଚା କଥା ଆଗକୁ ବଢ଼ାଉଛି ବିଜେଡି। ସମ୍ବଲପୁର ରେଢ଼ାଖୋଲରେ ରାଷ୍ଟ୍ରପତି ସନ୍ଥକବି ଭୀମଭୋଇଙ୍କ ଜନ୍ମସ୍ଥଳୀ ମଧୁପୁରରେ ଦ୍ରୌପଦୀ ମୁର୍ମୁ। କନ୍ଧରା ଭୀମଭୋଇ ଜ୍ଞାନପ୍ରାପ୍ତି ପୀଠ ବୁଲି ଦେଖିଲେ। ମିନି ଷ୍ଟାଡିୟମରେ ମହିମା ଧର୍ମାବଲମ୍ବୀ ଲୋକଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ମେଡିକାଲ କଲେଜ ଓ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 417 କୋଟି ବ୍ୟୟରେ ନିର୍ମାଣ ହୋଇଛି 500 ଶଯ୍ୟା ବିଶିଷ୍ଟ ମେଡିକାଲ। 113 ଡାକ୍ତର ଏବଂ 190ରୁ ଅଧିକ ନର୍ସ କାର୍ଯ୍ୟରତ। ଉପକୃତ ହେବେ ଆଖପାଖ ଜିଲ୍ଲା ସହିତ ପଡ଼ୋଶୀ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଲୋକେ। ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ପାଇଁ ଉତ୍ସବ ମୁଖର ଗୁଜରାଟର ଜାମନଗର। ଜାମନଗରରେ ଲାଗିଛି ବିଜନେସ୍ ଟାଇକୁନଙ୍କ ସହିତ ସେଲିବ୍ରିଟିଙ୍କର ଭିଡ଼। ପହଞ୍ଚିଲେ ବିଶିଷ୍ଟ ଶିଳ୍ପପତି ଜନ୍ ଏଲକନ୍। ସନ୍ଧ୍ୟାରେ ରହିଛି ସୁଖବିନ୍ଦର ସିଂ, ଉଦିତ ନାରାୟଣ ଓ ପ୍ରୀତମଙ୍କ କାର୍ଯ୍ୟକ୍ରମ।